ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ। ପ୍ରଭାବରେ ସାରା ଓଡ଼ିଶାରେ ପ୍ରବଳ ବର୍ଷା। 6 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଫିକା ପଡ଼ିଲା ଦଶହରା। ଆଜି ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ଏବଂ ଅଧର୍ମ ଉପରେ ଧର୍ମର ବିଜୟର ପର୍ବ। ଉତ୍ସାହ ଉଦ୍ଦୀପନାର ସହ ଚାଲିଛି ମା ଜଗତଜନନୀଙ୍କ ପୂଜା। ବିଭିନ୍ନ ସ୍ଥାନରେ ହେବ ରାବଣ ପୋଡ଼ି। ଧରାପଡ଼ିଲା ସାଇବର ଠକେଇର ମାଷ୍ଟର ମାଇଣ୍ଡ। ବଡ଼ ଅନ୍ତରାଜ୍ୟ ସାଇବର ଠକକୁ ବାନ୍ଧିଲା ଅନୁଗୁଳ ପୋଲିସ। ବ୍ୟବସାୟୀଙ୍କଠାରୁ ପ୍ରାୟ 51 ଲକ୍ଷ ଟଙ୍କା ଲୁଟ୍ ନେଇ ହୋଇଥିଲା ଅଭିଯୋଗ। ତଦନ୍ତ ଜାରି। ଆସିଲା ହୁରୁନ୍ ଇଣ୍ଡିଆ ପକ୍ଷରୁ ଭାରତୀୟ କୋଟିପତିଙ୍କ ଲିଷ୍ଟ। ସମ୍ପତ୍ତିର ମୂଲ୍ୟ 9,55,000 କୋଟି ସହ ମୁକେଶ ଅମ୍ବାନୀ ସର୍ବଶ୍ରେଷ୍ଠ ଧନୀ। 8,15,000 କୋଟି ସହ ଦ୍ୱିତୀୟରେ ଗୌତମ ଆଦାନୀ। ଶାହରୁଖ ଖାନ ବି ଲିଷ୍ଟରେ ସାମିଲ। ବଢ଼ିଲା କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ଡିଏ। ଡିଏ ଏବଂ ଡିଆର୍ 3% ବୃଦ୍ଧି ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। 1 ଜୁଲାଇ 2025ରୁ ପିଛିଲା ଭାବେ ଲାଗୁ। ଉପକୃତ ହେବେ 49 ଲକ୍ଷ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଧାରୀ।